Happy Holi, happy Holi, happy Holi, happy Holi. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି ସନ୍ଧ୍ୟା 6:30। ମୁଁ ଦେଖନ୍ତୁ ଶାଢ଼ୀ ପିନ୍ଧିଦେଇଛି। ଆମେ ସାଇ ମନ୍ଦିରକୁ ଯିବା। ସାଇ ମନ୍ଦିରରେ ସାଇବାବାଙ୍କୁ ଆମେ ହୋଲି ଲଗେଇବା। ତେଣୁ ଚାଲନ୍ତୁ ଯିବା। ସମସ୍ତେ ଆସିସାରିଲେ, ମୋତେ ଫୋନ୍ କଲେଣି, ତେଣୁ ଚାଲନ୍ତୁ ଯିବା। ଦେଖନ୍ତୁ, ହୋଲି ମୁଁ ଧରିଛି ବା ରଙ୍ଗ ଧରିଛି। ଚାଲନ୍ତୁ ଯିବା। ପୁଚୁଲୁ ତାର ଆସିବ। ଚାଲନ୍ତୁ, ମୁଁ ଆଗେ ଯାଇକି ତଳେ ରହିଛି।
ହ୍ୟାଲୋ।
ନା, 5ଟା 6ଟା କିସ ହେଉଛି? ଏପଟେ ଆଳୁ ଓହ୍ଲା ଚାଲିଛି, ଅନ୍ଧାର ହେଇଗଲାଣି। ଏପଟେ ଆମର ହାଟ, ଆଜି ହୋଲି ହାଟ ପୁରା ଫାଙ୍କା ଫାଙ୍କା, ପୁରା ଅନ୍ଧାର ଦେଖାଉ। ଦେଖନ୍ତୁ, ଅନ୍ଧାର। ହୋଲି ହାଟ ପୁରା ଅନ୍ଧାର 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 ଅନ୍ଧାର। ଅଧା ରାତିରେ ଖାଇବ। ସଜେଇଲ ଥାଳିର ଗୋଟେ ସଜାଅ ନା, ଏଇ ଅବିର। ହଁ, ଗୋଟେ ଥାଳିର ସଜାଅ। ଛୋଟା ତ କଷା ଥାଳି ନାହିଁ କି?
ସେଇଠି ଯୋଉ ଗ୍ରୀନ୍ କଲର।
ହ୍ୟାଲୋ, ହଁ ଦେ, ପକେଇ ଦେ।
ଏପଟେ ମୁହଁ କର, ଏପଟେ ମୁହଁ କର।
Happy Holi, happy Holi, happy Holi.
ଟିକେ ଟିକେ
ଟିକେ ଟିକେ ଦେଖା।
ଦେଖା।
Happy Holi, happy Holi, happy Holi, happy Holi.
Happy Holi.
Happy Holi. ଆସ ଆସ। ଆଉ ଗୋଟେ ଫଟୋ ଉଠନ୍ତୁ।
ଗୋଟେ ଫଟୋ, ଗୋଟେ ଲାଇଟ୍ ଲାଗି ଫଟୋ ଉଠେଇବ। ବାବାଙ୍କ ପଛ କରନି ରେ।
ଏଇ ସାଇଡ୍ ସାଇଡ୍।
ଏଇ ଆସ କୁସୁମା, ଆସ ଆସ ଆସ।
ଆଉ
କେୟାର କୋଉଠି ଗଲା?
ଭିଡ଼ିଓ କରିଦେଲେ ଫଟୋ।
ଏଇଟା ତ ଭିଡ଼ିଓ କରାହେଇଛି।
ଏ ଭଗବାନ।
ସରିଗଲା ଆମର ସାଇବାବାଙ୍କର ବାର୍ଷିକ ଉତ୍ସବ, ତା ସହିତ ହୋଲି ଖେଳ। ଏବେ bye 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 bye.
ଟର୍ଚଟା କିଏ ନେଲ?
Bye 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 bye. ଦେଖନ୍ତୁ, ଘରେ ଏବେ ଆସିକି ପହଞ୍ଚାଇଛି। ତା ଆଗରୁ ସାଇ ମନ୍ଦିର ସାଇବାବାଙ୍କ ସହିତ ହୋଲି ଖେଳି ଦେଇଛି। ତା ସହିତ ଆମର ସବୁ ଭକ୍ତମାନେ ଯାଇଥିଲେ, ତାଙ୍କ ସହିତ ମଧ୍ୟ ହୋଲି ଖେଳି ଦେଇଛି। କିନ୍ତୁ ଦ୍ୱିପହରେ ସବୁ ହୋଲି ଖେଳି ଦେଇଥିଲେ, ମୁଁ ତ ପଳେଇ ଆସିଥିଲି। ସେଥିପାଇଁ ଆଉ ଥରେ ସନ୍ଧ୍ୟାବେଳେ ଯେଉଁମାନେ ଯାଇଥିଲେ, ସେମାନେ ହୋଲି ଖେଳିଲେ। ଏପଟେ ପୁଅ ତାର ନେଇ ଆସିଛି ଭୋଗ। ଦେଖନ୍ତୁ, ଗରମ ଗରମ ଜିଲାପି ଆଉ ଦେଖନ୍ତୁ, ଷ୍ଟିମ୍ ଭଳିଆ ଭୋଗ ନେଇ ଆସିଛି। ଏଠି ଆମର ରାଧାକୃଷ୍ଣ ପାଖରେ ଭୋଗ ଲଗାଇବ, ତା ସହିତ ଅବିରରେ ରଙ୍ଗ ଖେଳିବ। ଆଉ ସେ ତ ଗୋଟେ ରାଧାକୃଷ୍ଣ ଜଗନ୍ନାଥଙ୍କର ଗୋଟେ ପରମ ଭକ୍ତ ସିଏ, ତାଙ୍କ ପାଇଁ ପୁରା ପାଗଳ ସିଏ। ଆଉ ସେ ସବୁକିଛି ନିଜେ କରିବାକୁ ଚାହେଁ। ଏଠି ଦେଖନ୍ତୁ, ପୁରା ସକାଳେ ରେଡ଼ି କରି ରଖିଦେଇଛି ଆମର ଅବିର ଆଉ କେତେ ସୁନ୍ଦର ସଜେଇକି ରଖିଦେଇଛି। ଆଉ ସେ ବହୁତ ବଢ଼ିଆ ସେ ଠାକୁରଙ୍କୁ ସଜାଏ। ଆଉ ତା ସଜାର ଭକ୍ତି ତ ଯାହାର ନ ଆସୁଥିବ ଆସିଯିବ। ଦେଖନ୍ତୁ, ତାପରେ ତାର ନୀତିକାନ୍ତି ସବୁ କରୁଛି। ଆଉ ମୋତେ କହିଲା, ତୁ ଖାଲି ଭିଡ଼ିଓ କର, ମୁଁ ମୋର ସବୁ କରିଦେଉଛୁ। ଆଉ ସିଏ କିଛି ବି ମୋତେ ବରାଦ କରେନି, ସବୁ କିଛି କରିଦିଏ। ଆଉ ଶଙ୍ଖ ଫଙ୍ଖଟା ତ ମୋତେ ନିହାତି ଫୁଙ୍କିବାକୁ ପଡ଼ିବ, ଶଙ୍ଖ କି ଧୂପ, ଯେହେତୁ ମୋତେ ସବୁ ଏସବୁ ତାକୁ ଟିକେ ଆରେଞ୍ଜ କରିଦିଏ। ଆଉ ସେ ସବୁ କିଛି ତାର କରେ। ଆଉ ସକାଳେ ଯେଉଁ ଭୋଗ ଦିଆହେଇଥିଲା, ତାକୁ ବାହାର କରିଦେଉଛୁ। ତାପରେ ଦେଖନ୍ତୁ, ଆଳତି କରିବ, କେମିତି କ'ଣ କରୁଛି। ଆଉ ମୋତେ ମାଗିଥିଲା ଥାଳି, ମୁଁ ତାକୁ ଆଣିକି ଦେଇଦେଉଛି, ଭୋଗ ସେଠି ଦେବ। ମୁଁ କହିଲି, ତୁ ବଡ଼ ଥାଳିରେ ଭୋଗ ଲଗେଇଦେ। କହିଲା, ନା ନା, ଛୋଟ ଥାଳିରେ ଆଗେ ଲଗେଇବା, ତାପରେ ବଡ଼ ଥାଳିରେ ଲଗେଇବା। ଏମିତି ତାର କରୁଥିଲା। ଆଉ ବହୁତ ସମୟ ଧରିକି ପୂଜା କରେ, ବହୁତ ସମୟ ଧରିକି ପୂଜା କରେ। ତାର ଯେତେ ପୂଜା କରୁଥିଲେ ବି ତାର ମନ ମାନେନି। ଆଉ ବହୁତ ସମୟ ଧରିକି ପୂଜା କରେ। ଆଉ ପେସେନ୍ସ ରଖି ମୁଁ ଭାବେ, ଏତେ ସମୟ ଧରିକି ପୂଜା କରୁ, ତାର ମାନେ ପାଠ କରେ ପୁରା ଯେମିତି ବ୍ରାହ୍ମଣ ପାଠ କରନ୍ତି, ସେମିତି ହିଁ ସେ ପାଠ କରେ। ମୁଁ କୁହେ ଯେ ତୁ ବ୍ରାହ୍ମଣ ଘରେ ଜନ୍ମ ହେବାର ଥିଲା, ତୁ କାହିଁକି ଆମ ଖଣ୍ଡାୟତ ଘରେ ଜନ୍ମ ହେଲୁ? ଏତେ ସୁନ୍ଦର ସେ ଶ୍ଳୋକ କହେ। ଆଉ ସମସ୍ତେ କହନ୍ତି, ବାହାର ଲୋକ, ତୁମ ଘରେ ଆଜି ପୂଜା ହେଉଥିଲା କି, ବ୍ରାହ୍ମଣ ଆସିକି ପୂଜା କରୁଥିଲା କି, ଏମିତି ମୋତେ ସମସ୍ତେ କହନ୍ତି। କିନ୍ତୁ ସେଦିନ ପୁଅ ପୂଜା କରିଥାଏ। ଯେଉଁଦିନ ପୁଅ ପୂଜା କରିଥାଏ, ଏତେ ସୁନ୍ଦର ଶ୍ଳୋକ ଉଚ୍ଚାରଣ କରିକି ସେ ପୂଜା କରେ। ଆଉ ସେ ପୂଜା ଶୁଣିଲେ ପୁରା ଭକ୍ତି ଆସିଯିବ। ତାର ତ ପୁରା ଆଖିରୁ ଲୁହ ଧାର ଧାର ହେଇକି ବହିଯାଏ ଯେତେବେଳେ ସେ ପୂଜା କରେ। ଦେଖନ୍ତୁ କେମିତି କ'ଣ ସେ ପୂଜା କରୁଛୁ, ତା ସହିତ କେମିତି କ'ଣ ଅବିର ଦେଉଛୁ। ଆଜି ତ ସମସ୍ତେ ପ୍ରାୟ ପ୍ରଭୁଙ୍କ ପାଦ ତଳେ ଅବିର ଦେଉଥିବେ ଠାକୁର ଘରେ। ତା ସହିତ ଯେଉଁମାନେ ମନ୍ଦିରକୁ ଯାଉଥିବେ, ମନ୍ଦିର ପାଦ ତଳେ ଅବିର ଦେଉଥିବେ, ପ୍ରଣାମ କରିକି ଆସୁଥିବେ। ଆଉ ହୋଲି ଆମର ପବିତ୍ର ହୋଲି ପର୍ବ, ଯାହାକି ଯେଉଁମାନଙ୍କର ବି ଦୁଃଖ ଅଛି, ତାକୁ ପ୍ରଭୁ ଦୂର କରିଦିଅନ୍ତୁ। ଆଉ ସେ ତ ଓହ୍ଲେଇ ଆସନ୍ତି ଆମର ତାଙ୍କର ସ୍ଥାନରୁ ଆମର ବାହାରକୁ ଓହ୍ଲେଇ ଆସନ୍ତି, ଯାହାକି ଦୋଳ ପୂର୍ଣ୍ଣିମା ନାମରେ ପାଳିତ ହୁଏ। ତେଣୁ ବାହାରକୁ ଓହ୍ଲେଇ ଆସିକି ଭକ୍ତମାନଙ୍କର ସବୁ ଦୁଃଖ ଦୁର୍ଦ୍ଦଶା ଦୂର କର, ଏତିକି ମୋର ପ୍ରଭୁ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, ତାପରେ ଅବିର ସିଏ ଦେଉଛି। ତାଙ୍କର ପାଦରେ ଫାଷ୍ଟ ଦେଲା, ତାପରେ ତାଙ୍କ ଦେହରେ ଦେଲା। ଆଉ ସେ ତ ତାର ମାନେ କ'ଣ କହିବି, ସେ କେତେବେଳେ ପ୍ରଭୁଙ୍କୁ କେତେବେଳେ କେମିତି ରୂପରେ ତାକୁ ତୁଳନା କରେ, ସେଇ ହିଁ କେବଳ ଜାଣେ। ତାପରେ ଲାଷ୍ଟରେ ଟିକେ ଆଳତି କରିଦେଉଛୁ। ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ସକାଳେ ତ ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ କରିକି, ଯେହେତୁ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ସନ୍ଧ୍ୟାରେ ଆଉ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ସେୟାର କରୁଛୁ। ଆଉ ଭଏସ୍ ଓଭର୍ ଦେଉଛୁ, କାହିଁକିନା ସେ ମୋବାଇଲର ଗୀତ ଶୁଣି ଶୁଣି ପୂଜା କରୁଥିଲା। ଆଉ ସେଥିପାଇଁ ସେ ତାର ଗୀତ ଶୁଣୁଥିଲା, ଏପଟେ ପୂଜା କରୁଥିଲା, ଆଉ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଏପଟେ ଦେଖନ୍ତୁ, ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ମଧ୍ୟ ସିଏ ହୋଲି ଦେଇ ଦେଉଛୁ। ତା ସହିତ ସବୁ ଠାକୁରଙ୍କୁ ମଧ୍ୟ ସେ ହୋଲି ଦେଇ ଦେଉଛୁ। ହୋଲି ଦେଇ ସାରିଲା ପରେ ମୁଁ ଟିକେ ପୁଅକୁ ହୋଲି ଦେଲି। ଆଉ ଦେଖନ୍ତୁ, କହୁଛି ସେତିକି କଥା ହଉ, ସେତିକି କଥା ହଉ, ଯେହେତୁ ରାତି ହେଇଛି, କହୁଛି ସେତିକି କଥା ଆଉ ଲଗାନି। ତାପରେ ଦେଖନ୍ତୁ, ହୋଲି ଖେଳାଖେଳି ସରିଲା ପରେ ଆମେ ଯେଉଁ ପ୍ରସାଦ ସିଏ ଆଣିଥିଲା ଭୋଗ ଲଗା ସାରିଲା ପରେ ଆମେ ସବୁ ଖାଉଛୁ।
ରାଧାକୃଷ୍ଣ ପାଖ ଆଜି ପୁରା ହୋଲି ତାର ଲଗେଇଲା ଏମିତି। ଆଉ ଯିବା, ନିଅ ବେ ଭୋଗ ନିଅ। ତୁ ଖାଇବୁ ନା ବେ? ଖା, ତୋର ମାଲପା ଅଛି, ମାଲପା ଅଛି, ଖାଏ। ମୋର ମନେ ନାହିଁ, ଖାଇଦେ, ଖାଅ। ଇଏ କିଏ ହେଲା? ପୁଚୁ ପୁଚୁ ନିଅ, ଖାଅ ଗୋଟେ ଗୋଟେ ଜିଲିପି। ସାଗ, ତୁ ଖା ରେ ଶାଗ ଖାଇଦେ। ତମେ ହୋଲି ହେଇଛ ଦେଖେ, ପୁଛି ସାରିଲଣି? ହୋଲିକି ପୁଛି ସାରିଲଣି? ମୁଁ ଟିକେ ଭିଡ଼ିଓ କରିଥାନ୍ତି ତମର। ହୋଲିକି ପୁଛି ସାରିଲଣି? ତୁ କିଏ ହୋଲି କରିଥିଲା? ଶଙ୍କର ବାବା।
ମାରିଦେଲେ ସଫା କରିଦେ ସାର୍।
ଆମେ ହୋଲି ଖେଳି ଖୁଳା ସାରିଲା ପରେ ଆମେ ଖାଇବା ପଖାଳ। ଦେଖନ୍ତୁ, ପୋଡ଼ା ପୋଡ଼ି ହେଇଛି ଭେଣ୍ଡି, ଜହ୍ନି। ଏଠି ଚାଲିଛି ଭଜା, ଡାଲି ବଡ଼ା, ମାନେ ମସୁର ଡାଲି ବଡ଼ା।
ଆଉ ଏଠି ହେଇଛି ଆମର ଦେଖନ୍ତୁ ଆଉ ତରକାରୀ, ସକାଳେ ମୁଟର ଖାଇ ଦେଇଥିଲେ। ଏଠି ଡାଲି, ଏଠି ଭେଣ୍ଡି ଭଜା, ବାସ୍ ପଖାଳ ଖିଆଯିବ।
ଡାକିଦିଅ।
ଦେଖନ୍ତୁ, ଏମିତି ଖାଦ୍ୟ କେହି ଖାଇବେନି।
ଡାଲି ଭଡ଼ା ନା ଡାଲି ଭଜା ପଖାଳ ଖାଇବ।
ହଁ, ତାଙ୍କର ଭାରି କଷ୍ଟ, ବହୁତ କଷ୍ଟ। ହଁ, ତାଙ୍କର ଖାଇବା ଭାରି କଷ୍ଟ, ସେ ଖାଇବେନି। ସେଇଠି ରାଧାକୃଷ୍ଣ ପାଖ ଆଜି ପୁରା ହୋଲି ତାର ଲଗେଇଲା ଏମିତି। ଆଉ ଯିବା ନିଅ ବେ, ଭୋଗ ନିଅ। ତୁ ଖାଇବୁ ନା ବେ? ଖା, ତୋର ମାଲପା ଅଛି, ମାଲପା ଅଛି, ଖାଏ। ମୋର ମନେ ନାହିଁ, ଖାଇଦେ, ଖାଅ। ଇଏ କିଏ ହେଲା? ପୁଚୁ ପୁଚୁ ନିଅ, ଖାଅ ଗୋଟେ ଗୋଟେ ଜିଲିପି। ସାଗ ତୁ ଖା ରେ, ଶାଗ ଖାଇଦେ। ବାବା, କେତେ ସୁନ୍ଦର ପରିଷ୍କାର ହେଇଗଲା। ୟାକୁ ବର୍ଷକୁ ଥରେ ସଫା ହବ ନା, ନା 6 ମାସକୁ ଥରେ? ହଁ।
ଗୋଟେ ସିଜନ, ସିଜନରେ ଦିଥର।
ସିଜନ ଦୁଇଥର। ଆମକୁ ତ ଥରେ ଆସିଲ, ଆଉ ଆସିଲ ଆସ କାହିଁ?
ଏବେ ଆରମ୍ଭ ହେଲା, ଗଲା ବର୍ଷ ନୂଆ ଲାଗିଛି ଆଉ।
ହଁ ତ, ସେ ସିଜନ ଦୁଇଥର କହୁଛନ୍ତି ମାନେ ଆମକୁ ତ ଥରେ ଆଇଲ, ଆଉ ଥରେ।
କେତେଟା ଆପଣଙ୍କର ଇନଭଏସଟା ମୋତେ ଟିକେ ଛାଡ଼ନ୍ତୁ।
କେତେ ବର୍ଷକୁ?
ହଁ, ହ୍ୱାଟ୍ସଆପ୍ରେ ଛାଡ଼ିଦେବୁ।
ମାଧବା ଉଠାଇଦେଲ ନା?
କେତେ ଧୂଳି ମାନେ ଏଟା।
ଖାଇଦେଇଯିବୁ ଆଉ।
ଏ ଧୂଳି ତ ଏଟା କି ଗା? ଏକ ତୁଳାର ଧୂଳି ଗା।
ଧୂଳିକା ମୋଟା ଆକାର ହେଇଯାଏ।
ତୁଳାର ଦେଖାଯାଉଛି।
ଏସିରେ ଚାଲୁଛି ଆଉ ଏସିରେ ଧୂଳିଟା ତାପରେ ଜମିଗଲେ ତୁଳା ଭଳିଆ ହେଇଯିବ। ଧୂଳିଟା ସେଟା ଏସି ଚାଲୁଛି, ଥଣ୍ଡା ଭାବଟା ଆସୁଛି।
ବାଥରୁମ୍ କି ଖୋଲି ଏଇଟା କେତେ ପ୍ରୋବ୍ଲେମ୍ ଦେଖାଉଛି? 24କୁ 31 ହେଇଯାଉଛି, କେନେ ହେଇଯିବ ଠିକ୍ ନା?
ଅଟୋମେଟିକ୍ କରିଦେଇଛି କିଏ ବୋଧେ।
ସେଟା ଅଟୋମେଟିକ୍ କରାହେଇଛି।
କରାହେଇଛି ନା?
ୱିନଫ୍ରି ମଡେଲ ହିଁ ଏମିତି ରୁହେ।
ଆଉ ଯେଉଁ ୱାଇଫାଇ ଆମର କନେକ୍ସନ୍ ହେଇଛି, ସେଇଟା ବି ଟିକେ କରିଦେଇଛ କେମିତି ହଁ?
ୱାଇଫାଇ ସେଟା ଡେମୋ ଭଳିଆ ଆପଣ ସେତେବେଳେ ଯେତେବେଳେ ଫିଟିଂ ହେଲା, ସେତେବେଳେ ତାଙ୍କୁ କହିଥିଲେ ସେମାନେ।
ଏ ସିଏ ତ କିଛି କରେନି, ତ କରିବା କଥା ତାଙ୍କର ଦେଖିକି।
ସେମାନେ ସେତେବେଳେ କରିବା କଥା ନା, ଏବେ ସର୍ଭିସିଂ ଟାଇମରେ ଆପଣଙ୍କୁ ଏଇଟା କେମିତି ଦେବୁ ସର୍ଭିସ?
ଆଉ ସିଏ ତ ତାଙ୍କର ଆପେ କରିବା କଥା, ଆମେ କିଛି ତା ବିଷୟରେ ଜାଣିଛୁ କି?
ନାଇଁ, ସେଟା ଆପଣ ନିଜେ କରିଲେ କରିବେ ନା ଆଉ।
ପୁଣି ୱାଇଫାଇର କନେକ୍ସନ ଅଛି କି?
ଆମେ କେମିତି କରିବୁ?
ଆଉ ତୁମେ କମ୍ପ୍ଲେନ୍ ଦେଇଦେବ, କମ୍ପ୍ଲେନ୍ ଦେଇଦେଲେ ହେଇଯିବ।
ହଁ, କମ୍ପ୍ଲେନ୍।
ହେଇଯିବ ନା?
ଆସିକି କରିକି ଯିବେ।
ଯେତେବେଳେ ଇନଷ୍ଟଲେସନ କରିବେ, ସେତେବେଳେ ସବୁ ଡାଟା ବୁଝିବେ ନା ସର୍ଭିସିଂ ଟାଇମରେ କହିବେ?
ଆମେ ଜାଣିନି। ତାପରେ ପରେ ଆମେ ଏଇ ଘରକୁ ଜିନିଷଟା ଆସେ, ତା ବିଷୟରେ ଜଣାଯାଏ। ନୂଆଟା ହଠାତ୍ ଜାଣି ହୁଏନି ହେଲା।
ଏ ତୁମେ କମ୍ପ୍ଲେନ୍ ଦେବ, ଆସି କରିଦେବେ।
କରିଦେବେ ନା?
ହଁ, ଆସିକି।
ୱାଇଫାଇ କାମ କରୁନି।
ଯେ ଟାଇମରେ ଯୋଉ ସିଷ୍ଟମ ଦେଇଛି ନା, ଆମର ସର୍ଭିସିଂ ପାଇଁ ଜିନିଷ ଦିଆଯାଇଛି।
ୱାଇଫାଇ କନେକ୍ଟିଭିଟି ହବ ଯେ।
ଏଟା।
ୱାଇଫାଇ ତାର କିସ କାମ କରିବ କିସ?
ୱାଇଫାଇ ତ ଆକ୍ଟିଭ
ଯେତେ ନେଟ୍ କନେକ୍ସନ କରିବେ, ସେତେ ଜିନିଷ ହିଁ ଖରାପ ହବ।
ଖରାପ ହବ ନା?
ପିସିବି ଅନ୍ ହେଇକି ରହିବ, ସବୁବେଳେ ଖରାପ ହବ।
ୱାଇଫାଇ ବି ତାହେଲେ ଖରାପ ନା?
ସବୁ ଡିଲେ। ତାର ଅର୍ଥ କଣ? ଆପଣ ଟାଇମିଂ ସିଷ୍ଟମ କରିବେ, ପିସିବି ସବୁବେଳେ ଅନ୍ ହେଇକି ଥିବ, ମୋବାଇଲ ଅପରେଟିଂ କରିବେ ନା, ସେଟା ହେଲେ ତ ପିସିବି ସବୁବେଳେ ଅନ୍ ହେଇକି ରହିବ ନା। ଜିନିଷ ଦେଖନ୍ତୁ, ସବୁବେଳେ ଲାଇନ୍ ରହିଲା ପିସିବିର, ଆପଣ ମୋବାଇଲ ଅପରେଟିଂ କରିବେ, ମୋବାଇଲ ଅପରେଟିଂ କଲେ ପିସିବି ସବୁବେଳେ ଅନ୍ ହେଇକି ଥିବ କି ନାହିଁ? ସବୁବେଳେ ଅନ୍ ହେଇକି ଥିବ, ଜିନିଷ ଖରାପ ହବ କି ନାହିଁ ମତେ କୁହନ୍ତୁ।
ମେସିନଟା damage ହବ ନା?
ମେସିନ୍ ଡ୍ୟାମେଜ।
ତ ଥାଉ ତ ନା ଆଉ।
ମୁଁ ସେଇ ତାକୁ ଆଣିତେ ମନା କରୁଥିଲି।
ଜାଣିନି କିଛି ତା ବିଷୟରେ ଘିଣା।
ନାଇଁ, ପ୍ଲେନଲି ଆପଣ ଏମିତି ୟୁଜ କରୁଛନ୍ତି, ଠିକ ଅଛି। ଯେତେ ମୋବାଇଲ ଧନ୍ଦା କରିବେ, ଏପ୍ ସିଷ୍ଟମ କରିବେ, ସେତେ ଆପଣଙ୍କର ଆୟୁଷ କମିବ ଜିନିଷ ଗୁଡା।
ତାକୁ
ଯେମିତି ଦେଖନ୍ତୁ, ବାହାରିଆ ଯୋଉ ଗାଉଁଲି ଏରିଆ ଲୋକ, ସେମାନେ କଣ ହେଲା, ବୁଲି ବୁଲାକି ଯେମିତି ହେଲେ କାମ ଦାମ କରିକି ଗଲେ। ଆଉ ଯେଉଁମାନେ ବିଜନେସ ମ୍ୟାନ ଲୋକ, ମୋବାଇଲରେ କାମ କରିକି ଗଲେ, ତାକୁ ଆୟୁଷଟା କମୁଛି ନା ବାହାରେ ଲୋକ କାମ?
ସେପଟୁ ପଳେଇଥିଲା, ରଙ୍ଗ ଅଛି, ତାକୁ ପୁଣି ଆଣିକି।
ଏଇଟା 1ରୁ 99 ମାନେ ଠିକ୍ ନା ମେସିନ୍ଟା?
25 ମିନିଟ୍।
25 ଦିନ ଗୋଟେ ଆଉ ଗୋଟେ ମୁଁ ପୁରା ପଳେଇଥିଲା ଭୁଲ।
77 ହେଇଛି।
କରିକି ପୁଣି କରିଥିଲି ମୁଁ।
1ରୁ ପୁରା ଦେଖିଛ ନା ତମେ?
ଆଉ ଗୋଟେ ଆସିବ, ଗୋଟେ ଲେଟ୍ ଆସିବ।
1ରୁ ଏଇଟା ଇନଷ୍ଟଲ୍ ଲେଟ୍ ହେଇଥିଲା, ସେଥିପାଇଁ ଲେଟ୍ ହବ।
ଏ ରାଧାକୃଷ୍ଣ ବଜାର ଗୋଟେ ଅଛି, ପଳେଇଥିଲା, ଢେଙ୍କାନାଳ ପଳେଇଥିଲା।
ହାଇ।
ଆଉ ପଠେଇ ଦେଖ।
81 ହେଇଗଲା ନା?
ଆସିଛ ମାନେ କରିଦେଇକି ପଳେଇବ।
82, 82, 82।
92, ଓହୋ।
83 ନା?
ମଡେଲ ନା?
99 ହେଇଗଲେ ଠିକ୍ ହବ ନା? ମେସିନ୍ ଠିକ୍ ଅଛି ଜାଣିବ ନା?
ପଳେଇଥିଲା।
99 ହେଲେ ମେସିନ୍ ଠିକ୍ ଅଛି ନା?
400 ଲାଷ୍ଟ ସିରିଏଲ ନମ୍ବର ଦେଖି ଅଛି 513B।
ଶବ୍ଦ ବି ହଉଥିଲା, ଆବାଜ ହଉଥିଲା ନା?
ହଁ, ଆଉ ଗୋଟେ ଆବାଜ ଗୋଟେ କେମିତି ହଉଥିଲା।
513B।
ନା, ପବନଟା ବି ଟିକେ ଜୋର ମାରିଲା।
ସେତେବେଳେ ଜାକି ଦଉଥିଲ।
ହଁ।
ଯିବ କୁଆଡ଼େ ପଛଆଡ଼େ ଏତେ ଅଳିଆ।
ନାକ ବନ୍ଦ ହେଇଯାଇଥିଲା ସାର୍, କଞ୍ଚା ଓଡ଼ିଆ।
ହଁ, ସତ କଥା, ଥଣ୍ଡା ହେଲେ ଡାକ
ଭାଇ କହୁଛନ୍ତି ଏଟା ଡିଜାଇନଟା ଦେଖିଲା ବେଳକୁ ମୁଁ କହୁଛି ରାମ୍ପ।
ଆମର ଦିଟା ଅଛି।
ହଁ।
ଆଜ୍ଞା।
ଗଛ ପୁରା ଜାମ୍ ହେଇଯାଇଛି।
ପୁରା ଜାମ୍ ହେଇଥିଲା ଧୂଳିର। ହଁ, ହାଇ ତ ବାହାରେ କେତେ ଧୂଳି ମୋଟାର।
ଭାଇ କହୁଛନ୍ତି ଡିଜାଇନଟା, ମୁଁ କହିଲି ରାମ୍ପ ଦେଖିବ କିନ୍ତୁ ବାହାରିବ।
ସେମ୍ ସେମ୍, ଗୋଟେ ଶଳା ଏଟା ସବୁ ଅଲଗା ହେଇଛି, ଗୋଟେ ଅଲଗା ହେଇଛି।
95 ହେଇଗଲା।
ମୁଁ ସେ ଛୁଆ ବୁଝି କହୁଛି, ଅମୁଲଟା ରାଜୀବ ବାବୁ କେତେ କିଲିକିଆ 4980। ସେଟା ପାଇଲ କି ଯୋଉ ବିଲ୍ଟା ପାଇଲ କି?
80 ଟଙ୍କା, 80 ଟଙ୍କା।
ଓ, ତାଙ୍କର ବିଲ୍ ଆଣିଛନ୍ତି।
ଆମର ତ ବିଲ୍ ଦେଇନି।
ନା, ବିଲ୍ ଦେଇନି।
ଉଞ୍ଚା ଦାମ କରିଛି ଅମୁଲ ଏଥର।
ତୁମେ ରଖିନ ବିଲ୍ କହିବ ଦେଇନି।
ଏଇ ସିରିଏଲ ନମ୍ବର ଆସିଛି 513, ଏଇଟାରେ ରେଜିଷ୍ଟର ହେଇଛି, ଆର ଏଟାରେ ହେଇନି।
ନା, ବୁଝିଗଲା ଯେ ତା ମାନେ
ହେଇନି ନା।
ଏଠି ପୁରା ଡିଟେଲ ଲେଖା।
ହଉ, ଦେଖିବା ବୁଝେଇ।
ଆଉ ତ 99 ହେଇଗଲା।
ଆସିବ ତାହେଲେ।
ସବୁବେଳେ ଗୋଟେ ବନ୍ଦ ହେଇଯିବ ଏବେ।
ସେଟା କ'ଣ କରିବା ତାହେଲେ?
ସେଟା ଆଉଥରେ ଆସିବ।
ଓହୋ, ତମେ ଦେଖେଇବ ନା, କମ୍ପାନୀକି ଦେଖେଇବ ରିପୋର୍ଟ। 99 ମାନେ ଠିକ୍ ଅଛି, ଓକେ ଅଛି ନା? କିସ ଖଡ଼ ଖଡ଼ ହେଁ ଏ ମାଲୋ, କେତେ ଦିନରୁ ରୋଷେଇଆ? କେତେ ଦିନରୁ ରୋଷେଇଆ? କଦଳୀ ଭଜା ଚାଲିଛି, ଏଟା ସାଲାଡ଼, ଦହି ତୋଳା ଅଛି, ଏଟା ବଡ଼ି, ଡାଲି, ତାପରେ କଲରା ଭଜା ହେଲା। ଚାଲ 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 ଚାଲ, ଖାଇବା ଚାଲ। ଚାଲ। ଖା, ତୁ ଖାଇବୁନି ଯାବା, ସେଥିପାଇଁ ଆମେ କଣ ଖାଇବା?